ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଓରା ଗାଁରେ ଚଣ୍ଡୀହର ଦେବ ଙ୍କ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛି। ସେଥିପାଇଁ ବଙ୍ଗୋପସାଗର କୂଳରୁ 101 କଳସ ଯାତ୍ରାରେ ପାଣି ଅଣାଯାଇଛି। ଅଙ୍କୁରାରୋପଣ, ମଙ୍ଗଳାରୋପଣ, ହୋମାଗ୍ନି ସ୍ଥାପନ, ନାମଯଜ୍ଞ, ଘୃତଯଜ୍ଞ, ପ୍ରାଣ ପ୍ରତିଷ୍ଠା କରାଯିବ। ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ଖୋଳ ତାଳ ମୃଦଙ୍ଗ ବାଦ୍ୟ ସହ ହରିବୋଲ ହୁଳହୁଳି ନାଦରେ ଠାକୁରଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଯିବ। ଠାକୁରଙ୍କୁ ସିଂହାସନରେ ବିସ୍ଥାପିତ କରାଯିବା ପରେ ପୂର୍ଣ୍ଣାହୁତି କରାଯିବ। ବିଭିନ୍ନ ଗ୍ରାମରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ 5 ଦିନ ଧରି ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। 12ଟି ସଂକୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରୁଛନ୍ତି। ଗ୍ରାମର ସଭାପତି ଗଦାଧର ନାୟକ, ସମ୍ପାଦକ ନଳିନୀ ତରେଇ, ବିଭୂତି ହରିଚନ୍ଦନ, ଅଜୟ କୁମାର ଦଳବେହେରା, ଶଙ୍କର୍ଷଣ ଦାସ, ଦଶରଥୀ ତରେଇ, ଦିଗମ୍ବର ତରେଇ ସମେତ ଗ୍ରାମର ସମସ୍ତ ପରିବାର ସହଯୋଗ କରିଥିଲେ।
ମୁଁ ପଣ୍ଡିତ ଉମାବଲ୍ଲଭ ଦାସ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସଭାପତି ଅଛି। ଏଠି ବର୍ତ୍ତମାନ ପ୍ରଚାରକ ହିସାବରେ ମୋତେ ପଣ୍ଡିତ ବାଳକୃଷ୍ଣ ଦାସ ନିମନ୍ତ୍ରଣ କରିଛନ୍ତି ଏ ଗ୍ରାମକୁ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ଆଚ୍ଛା, କେମିତି କ'ଣ ଏ ଯୋଉ ପ୍ରତିଷ୍ଠାର ପୂଜାବିଧି କେମିତି ହଉଛି?
ପୂଜାବିଧି ବଡ଼ ବିଧିବିଧାନରେ ହେଉଛି। ଚଣ୍ଡୀହର ମହାଦେବଙ୍କ କରୁଣାରୁ ଆମର ପଣ୍ଡିତମାନେ ଏଇ ଯେଉଁ ପ୍ରତିଷ୍ଠା ଯଜ୍ଞର ଆରମ୍ଭରୁ ପୂର୍ବଦିନ ଅଙ୍କୁରାରୋପଣ କରି କାଲି ଜଳଯାତ୍ରା ସାରିଲେ। ଜଳଯାତ୍ରା ସାରି ଯଜ୍ଞ କର୍ମ ଆରମ୍ଭ କଲେ। ବର୍ତ୍ତମାନ ବିଧିବିଧାନରେ ଆମର ଚାଲିଛି। ଭଗବାନଙ୍କର ଆଜି ମହାଦେବଙ୍କର ପାର୍ଶ୍ୱ ଦେବତା ତ୍ରିଶୂଳ ଇତ୍ୟାଦି ଧ୍ୱଜମାନଙ୍କର ସ୍ନାନାଧିବାସ ହେଲେ, ଶୟନ କରିଛନ୍ତି। ବର୍ତ୍ତମାନ ଅଳ୍ପ ସମୟ ପରେ ଭଗବାନଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ହେବେ। ଆମ ପଣ୍ଡିତମାନେ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ ଚଳାଉଛନ୍ତି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।